Friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ବହୁତରୁ ବହୁତ ସାରା ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାରଣ ମୋର ଯେଉଁ ଯେଉଁ ବି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିପାରିବ। ଫାଷ୍ଟ ତ ଆପଣମାନେ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, କାହିଁକିନା ଆପଣମାନେ ଏତେ ସାରା ବ୍ୟସ୍ତବହୁଳ ଜୀବନ ଭିତରୁ ଟାଇମ୍ ବାହାର କରି ମୋ ଭିଡ଼ିଓକୁ ଯଦି ବି ଦେଖୁଥିବେ, ତ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଟା ହେଉଛି ଆମର ମୁନି ହୁଏ, ଏଇଠି ଆମର ମୁନି ପଦା ଏଇଟା। ଆଉ ବାବା ଚାଲିଛି ଆଗରେ। ବାବା ସ୍କୁଲରୁ ଏବେ ଆସିଲା, ତ ସେଥିପାଇଁ ମୋର ଲେଟ୍ ହେଲା। ଆକ୍ଚୁଆଲି ମୁଁ ଆସି, ଏ ବାବା ରହ ରହ, ଖସରା, ମୁଁ ଯାଉଛି ରହ। ତ ମୁଁ ଆସିଛି ଲୁଗା ଧୋଇବା ପାଇଁ। ରହ ରହ ଟିକେ। ତ ମୁଁ ବାବା ଗୋଡ଼ ଟିକେ ଧୋଇଦିଏ, ତା ଗୋଡ଼ଟା ଟିକେ ଆକ୍ଚୁଆଲି କାଦ ହେଇଯାଇଛି। ତ ବାବା ପଡ଼ିଯିବୁ ଲୋ। ଦେଖା ଦେଖା, ତଳକୁ ଦେଖା, ଉଳା ଉଳେଇ ଦେ ଲୋ, ପଡ଼ିଯିବୁ। ଦେଖା, ଆର ଗୋଡ଼ ଦେଖା, ଆର ଗୋଡ଼ ଦେଖା। ଚାଲ, ଉପରକୁ ଉଠ, ଉପରକୁ ଉଠ, ଉପରକୁ ଉଠ। ହାତ ଦେଖିଆ, ହାତ ଦେଖିଆ, ଆର ହାତ ଘୁଞ୍ଚା। ତ ଖରା ତ ବହୁତ ଜୋରସେ ଆସିଲାଣି। ଯା ଯା, ଉପରକୁ ଯା। ଏଇଟା ହେଉଛି ଆମ ପୋଖରୀ। ଖରା ବହୁତ ଜୋରସେ ହେଇଛି। ଏପଟରେ ଆମ ବୋଉ ଶାଗ ପକେଇଛନ୍ତି। ତ ଖରା, ବାବା ଛାଇକି ପଳା। ଖରା ବହୁତ ଜୋରସେ ହେଇଛି। ତ ମୁଁ ଫାଷ୍ଟ ଟିକେ ଲୁଗା ଧୋଇଦିଏ, ତାପରେ ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଘରକୁ ଗଲେ ହିଁ କଥା ହେବା, କାରଣ ଏଠି ଯେଉଁ ଖରା ତ ଦେଖିପାରୁଥିବେ ବାବା। ତ ଦେଖିପାରୁଥିବେ, ମୁଁ ଏଠି ଲୁଗା ଧୋଉଛି। ଖରା ବହୁତ ଜୋରସେ ହେଇଛି। ତ ମୁଁ ଫାଷ୍ଟ କାମ ସାରିଦେଇକି କେମିତି ଘରକୁ ଯିବି, ତ ସେଥିପାଇଁ। ତ ଆପଣ ଗୀତ ଏନ୍ଜୟ କରନ୍ତୁ ଆଉ ମୁଁ ଲୁଗା ଧୋଇଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ଘରକୁ ଗଲେ। ଆମ ଗୁଗୁଲକୁ ଦେଖ, ଘୁଞ୍ଚ ଘୁଞ୍ଚ, ଘୁଞ୍ଚି ଯା, ସେଣିକି ଯା। ଆମ ଗୁଗୁଲୁ ଗାମୁଛା ପିନ୍ଧୁଛି ଦେଖ। ଗୁଗୁଲୁ, କ'ଣ ପିନ୍ଧୁଛୁ ଯେ? ପିନ୍ଧିକି କଛା ମାର। ହାଏ ସାଙ୍ଗମାନେ କହିଦେନି, କହୁନ ଟିକେ ହାଏ, ହାତ ହଲେଇକି। ଏଇ ଗୁଗୁଲୁ ପିନ୍ଧୁଛି ଗାମୁଛା। ବାବା, ଏଡ଼େ ବଦମାସିଆ ଛୁଆ। ଗୁଗୁଲୁ ପିନ୍ଧୁଛି ଆମର ଗାମୁଛା, ପଳେଇଲା। ଚୁଗୁଲି କାଁ ହେଲୁ? ଚୁଗୁଲୁ, ତୁତୁଲୁ କାଁ ହେଲୁ? କେଲି? ତ ଆମ ଚୁଚୁ ବାବା ଶୋଇ ପଡ଼ିଥିଲା, ଏବେ ଆମ ଚୁଚୁ ବାବା ଖାଇବ କରେଇକି ଛୁଉଛି ମୋ ଚୁଚୁ ବାବା। ଏବେ ତାକୁ ଖୁଏଇଦେବି। ଆଉ ଲୁଗା ତ ଧୋଇବାକୁ ଯାଇଥିଲି ଗଢ଼ିଆ ପାଖ, ପୋଖରୀ ପାଖକୁ, ଧୋଇକି ଆସି ସାରିଲିଣି। ଏବେ ଯାଉଛି ଲକି ଖାଇବ, ତାପରେ ବାବା ବି ଖାଇବ। ଆଉ ମୋତେ ଜ୍ୱର ତ ଛାଡ଼ି ଯାଇଛି, କିନ୍ତୁ ଥଣ୍ଡାଟା ଛାଡ଼ୁନି ଆଉ ମୁଣ୍ଡ ବିନ୍ଧା ଟୋଟାଲି ବି କମୁନି। ତ ମୁଁ ଯାଉଛି ଦୁଇ ଜଣଙ୍କୁ ଖୁଏଇ ଦିଏ, ଖୁଏଇ ସାରିଲା ପରେ କଥା ହେବି ଆପଣଙ୍କ ସାଙ୍ଗରେ। ତ ଆକ୍ଚୁଆଲି ମୁଁ ଟିକେ ଶୋଇପଡ଼ିଥିଲି, ଶୋଇନି, ଏମିତି ଟିକେ ମୋବାଇଲ ଦେଖୁଥିଲି, କାହିଁକିନା ମୁଁ ଯେମିତି ବ୍ଲଗ୍ ଭିଡ଼ିଓ କରୁଛି, ତ ଅନ୍ୟ ଯେଉଁ ବ୍ଲଗର୍ ମାନେ ଅଛନ୍ତି, ତ ମୋତେ ତାଙ୍କ ଭିଡ଼ିଓ ଦେଖିବା ବହୁତ ହି ଭଲ ଲାଗେ। ମୁଁ ଦେଖେ ମଧ୍ୟ। ମୁଁ ପ୍ରାୟ ଦିନକୁ ଚାରିଟା ପାଞ୍ଚଟା କି ବେଶୀ ଆହୁରି ବ୍ଲଗରଙ୍କ ଭିଡ଼ିଓ ଦେଖେ। ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ ବ୍ଲଗିଂ ଭିଡ଼ିଓ। ଇନଫ୍ୟାକ୍ଟ ମୁଁ ଏଇଠି କେତେ ଦିନ ହେଲା ମୁଁ ଅଲଗା ଭିଡ଼ିଓ ଟୋଟାଲ୍ କିଛି ଦେଖୁନି। ମୁଁ CID ବହୁତ ସାରା ଦେଖେ, ତ CID ଦେଖିବା ଏବେ ମୋର ଟିକେ କମ୍ ହେଇଯାଇଛି। ଆଉ ହଁ, ଆଶାର ଆଲୋକ ଦେଖୁଥିଲି ଯେବେ କି ମୀର ସାର୍ ମାନେ ଥିଲେ ସେବେ, ତ ସେଟା ବି ଦେଖିବା ମୁଁ ଛାଡ଼ି ଦେଇଛି। ତାପରେ CID ବହୁତ ମୋର ପ୍ରିୟ ଥିଲା, ତ CID ଦେଖିବା ବି ମୁଁ ଛାଡ଼ି ଦେଇଛି। ଏବେ ମୁଁ କେବଳ ବ୍ଲଗିଂ ଭିଡ଼ିଓ ହିଁ ଦେଖେ ଆଉ କିଛି ଶିଖେ। ମାନେ ମୋତେ ଏମିତି ଲାଗେ କି ମୋ ଭିଡ଼ିଓରେ ବହୁତ ସାରା କିଛି କମ୍ ରହିଯାଉଛି, ଯେଉଁଟାକି ମୁଁ ବ୍ଲଗରମାନଙ୍କୁ ଦେଖିଲେ ତାଙ୍କ ପାଖରୁ ଶିଖିପାରିବି। ବହୁତ ସାରା ଏମିତି ଭିଡ଼ିଓ ଅଛି ଯେଉଁଟା ଯେମିତିକି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ମାଇ ଫେଭରେଟ୍, ମାନେ ସେଇଟା। ଆଉ ଲିଜା ମହାପାତ୍ର ଦିଦିଙ୍କୁ ବି ମୁଁ ବହୁତ ପସନ୍ଦ କରେ, ସେଇଟା ବି ମୋର ବହୁତ ଫେଭରେଟ୍। ଆଉ ଏମିତି ସମ୍ବଲପୁରୀ ବ୍ଲଗ୍ ତନୁଜା, ବହୁତ ସାରା ବହୁତ ଏମିତି ଅଛନ୍ତି କି ମୁଁ ସବୁ ପ୍ରାୟ ଦେଖେ। ମିଷ୍ଟି ସ୍ୱାତି ସାଇ ଗୋଟେ କ'ଣ ସେ, ତାଙ୍କର ବି ଦେଖେ। ଆଉ ଲିଜୁ ବିଜୁଙ୍କର ବି ଦେଖେ ଇନଫ୍ୟାକ୍ଟ। ଆଉ ହିନ୍ଦୀର ବି ମୁଁ ଦେଖେ। ଆଉ ମମ୍ପି ରାଓଙ୍କର ମୁଁ ବହୁତ କହିହେବନି, ମୁଁ ପ୍ରାୟ 20-25 ଜଣ ବ୍ଲଗର ଏମିତି ଥିବେ କି ମୁଁ ତାଙ୍କ ଭିଡ଼ିଓ ସବୁ ଦେଖେ, ମୋତେ ବହୁତ ଭଲ ଲାଗେ। ମୋତେ ଖୁସି ବି ବହୁତ ଭଲ ଲାଗେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ରେ ଖୁସି ମାକୁ ମୋତେ ବହୁତ ଭଲ ଲାଗେ। ଆଉ ଲିଜା ଦିଦିଙ୍କ ଭିଡ଼ିଓ ତାଙ୍କ ସାଉନକୁ ମୋତେ ବହୁତ ଭଲ ଲାଗେ, ତ ମୁଁ ସେଗୁଡ଼ିକ ଦେଖେ। ଆଉ ତାଙ୍କୁ ଏମିତି ରିଏଲରେ ଦେଖା କରିବା ବି ବହୁତ ଇଚ୍ଛା ହୁଏ। ତ ଏମିତି ତ ଚାଲନ୍ତୁ, ଏମିତି ତ ହସି ମଜାକ ଚାଲିଥିବ। କେବେ ଯଦି ବି ଏମିତି ହେଇପାରେ, କେବେ ତାଙ୍କ ସାଙ୍ଗେ ଦେଖା ବି ହେଇଯାଇପାରେ। ତ ଏବେ କ'ଣ କରିବା ନା, ଆକ୍ଚୁଆଲି କାଲି ମୋତେ ତ ଜ୍ୱର ଯେଉଁ ହେଇଥିଲା ମୁଁ କହିଲି, ଏବେ ବି ତଣ୍ଟି ବଥା ଅଛି ଦେଖିପାରୁଥିବେ। ଆଉ କାଲି ଆକ୍ଚୁଆଲି ଘର ପୋଛି ନଥିଲି, ଘରଟା ବହୁତ ଅସନା ହେଇଯାଇଛି। ଆମର ବୁଧବାର ବୁଧବାର ଘର ପୋଛା ହୁଏ, ତ ଘର ଯେହେତୁ ପୋଛା ହେଇନଥିଲା, ବହୁତ ସାରା ଅସନା ହେଇଯାଇଥିଲା। ତ ଏବେ ଚାଲନ୍ତୁ, ପିଲାମାନେ ଶୋଇଛନ୍ତି, 3ଟା ହେଇନି, 2:45 ହେଇଛି। ତ ମୁଁ ଘର ଭଲସେ ଝାଡ଼ୁ ଲଗେଇଦେବି, ତାପରେ ଘର ପୋଛିଦେବି। ପୋଛି ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ଆପଣ ଏନ୍ଜୟ କରନ୍ତୁ ଗୀତ। ତ ଫାଇନାଲି ଦେଖିପାରୁଥିବେ ଯେମିତିକି ଘର ଝାଡ଼ୁ ଅଲରେଡ଼ି ସରିଗଲା। ଏବେ ମୁଁ ମାରିବି ପୋଛା। ତ ପୋଛା ମାରିବାକୁ ଆକ୍ଚୁଆଲି ଘର କ'ଣ ହେଇଛି ନା, ସବୁ ଜିନିଷକୁ କାଢ଼ିକି ପୋଛା ମାରିବାକୁ ପଡ଼େ। ତ ଘର ସାରା ପୁରା ଛିନଛତ୍ର ହେଇଛି। ତ ଦେଖିପାରୁଥିବେ, ଫାଷ୍ଟ ମୁଁ ଡାଇନିଂ ମାନେ ଡ୍ରେସିଂ ଟେବୁଲଟା କାଢ଼ି ଦେଇକି ତା ପଛପଟଟା ପୋଛା ମାରିଛି। ତାପରେ ଡ୍ରେସିଂ ଟେବୁଲକୁ ଘୁଞ୍ଚେଇକି ରଖିବି। ତାପରେ ପୁଣି ଆଲଣାକୁ ଉଠେଇ ପୋଛା ମାରିବାକୁ ପଡ଼ିବ, ଆଲଣାକୁ ବି ଘୁଞ୍ଚେଇ ରଖିବାକୁ ପଡ଼ିବ। ତ ଏମିତିକା ମାନେ ସବୁ ଜିନିଷକୁ ଘୁଞ୍ଚେଇ ଘୁଞ୍ଚେଇ ପୋଛା ମାରିଲାକୁ ତ ବହୁତ ଟାଇମ୍ ଲାଗିଯାଉଥାଏ। ତ ସେଥିପାଇଁ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆପଣ ମ୍ୟୁଜିକ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ।
ତ ଦେଖିପାରୁଥିବେ, ପୋଛାପୋଛି, ଘର ଝଡ଼ା ପୋଛା ଆଉ ଖରକା ସବୁ ତ ସରିଗଲା। ଏବେ ଆଳୁ କଷା ମୁଁ ବନଉଛି। ତ ରାତିରେ ଯେହେତୁ ଆଜି ଗୁରୁବାର, ରୁଟି ହେବ, ତ ରୁଟି ପାଇଁ ଆଳୁ କଷା ବନା ହେଉଛି। ଦେଖିପାରୁଥିବେ, ଆଳୁ କଷାଟା କେତେ ସୁନ୍ଦର ୟମି ଦେଖାହେଉଛି। ତ ଆଳୁ କଷା ବନା ତମର। ତ ଦେଖନ୍ତୁ, ଫାଇନାଲି ଏମାନଙ୍କୁ ଦେଖି ମୋର ବି ପିଲାବେଳ କଥା ମନେ ପଡ଼ିଗଲା, କାହିଁକିନା ଏମାନେ ଯେଉଁ ଖେଳନ୍ତିନି ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ତ ସେଇ ଖେଳ ହିଁ ଏମାନେ ଖେଳୁଥିଲେ ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଭିଡ଼ିଓ ନକରି ରହିପାରିଲିନି। ତ ମୁଁ ବି ଛୋଟବେଳେ ବହୁତ ଖେଳୁଥିଲି। ଆପଣମାନେ ବି ଯଦି ଖେଳିଥିବେ, ତାହେଲେ କମେଣ୍ଟ କରିକି ନିଶ୍ଚିତ କହିବେ। ତ ଦେଖନ୍ତୁ, ସେମାନେ କେମିତି ହେଉଛନ୍ତି, ମରାମରି ବି ଲାଗି ଯାଉଛନ୍ତି, ପୁଣି ଖେଳୁଛନ୍ତି ବି। ତ ବହୁତ ସୁନ୍ଦର ଖେଳୁଥିଲେ। ତ ଏମିତି କିଛି ଥିଲା ତାଙ୍କର ଖେଳ। ତ ଚାଲନ୍ତୁ, ଆମେ ଅଲଗା କାମ କରିବା। ଆଉ ଆଳୁ କଷାଟା କେମିତି ହେଲାଣି ତ ଦେଖିବା ଚାଲନ୍ତୁ। ତ ଦେଖିପାରୁଥିବେ, ଆଳୁ କଷା ଆମର ବହୁତ ହି ସୁନ୍ଦର ପୁରା ହେଇଯାଇଛି। ତ ଆଳୁ କଷା ପୁରା ବନିକି ରେଡ଼ି। ଏବେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଦେବା। ଚାଲନ୍ତୁ, ସନ୍ଧ୍ୟା ଦେବା, ତାପରେ କଥା ହେବା। ତ ଏଠି ପୁରା ଆଳୁ କଷା ରେଡ଼ି। ଯେମିତିକି ଦେଖିଲେ, ସବୁ କାମ ତ ସରିଗଲା ଅଲରେଡ଼ି, ଘର ପୋଛା ଝଡ଼ା। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଟିକେ ବସି ଯାଇଥିଲି ଆଉ ତାପରେ ଏବେ ଆଳୁ କଷା ତ ବନେଇଲି, ଦେଖିଲେ। ତ ଏବେ ଯାଉ ସନ୍ଧ୍ୟା ଦେବି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓ ପ୍ଲିଜ୍ ଲାଇକ୍ କରିବା, ସେୟାର କରିବେ, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାହିଁକିନା ଆମର ଯେଉଁ ଯେଉଁ ବି ଭିଡ଼ିଓ ଆସେ, ଆପଣମାନଙ୍କ ଘରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ।